ବଦଳିବ ସାତକୋଶିଆର ରୂପରେଖ। ନୂଆ ରୂପ ପାଇବ ସାତକୋଶିଆ ଅଭୟାରଣ୍ୟ। ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହେବ ସାତକୋଶିଆ। ଜୈବ ବିବିଧତା ଭରା ସାତକୋଶିଆ ଅଭୟାରଣ୍ୟ ହେବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍। ବଦଳିବ ଅନୁଗୋଳ ଜିଲ୍ଲାରେ ଥିବା ସାତକୋଶିଆ ଅଭୟାରଣ୍ୟର କଳେବର। ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍ ପାଲଟିବ ସାତକୋଶିଆ ଅଭୟାରଣ୍ୟ। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ଏନେଇ ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟର ଡିଏଫ୍ଓ। ସାତକୋଶିଆ ଡିଏଫ୍ଓ କହିଛନ୍ତି, 99 କୋଟି 75 ଲକ୍ଷର ସବିଶେଷ ପ୍ରକଳ୍ପ ରିପୋର୍ଟ ଡିପିଆର୍କୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବ୍ୟାଘ୍ର ଅଭୟାରଣ୍ୟର ଛଅଟି ସ୍ଥାନ ଚିହ୍ନଟ କରାଯାଇଛି।
ସାର୍, କ'ଣ କହିବେ, ଯେଉଁ 1 କୋଟି ଟଙ୍କା ମଞ୍ଜୁର ହେଇଛି ଇକୋ ଟୁରିଜିମ୍ ହେବ, ସେ ନେଇ କ'ଣ କହିବେ?
ଆମର ସମ୍ପୂର୍ଣ୍ଣ ସାତକୋଶିଆ ଟାଇଗର ରିଜର୍ଭ ବା ସାତକୋଶିଆ ଏରିଆ ପାଇଁ ଡିପିଆର୍ ପ୍ରାୟ 99.75 କ୍ରୋର ଆପ୍ରୁଭ୍ ହେଇଛି। ଏଥିରେ ମୁଖ୍ୟତଃ ସାତକୋଶିଆ eco tourism, integrated eco tourism development of Satkosia ପାଇଁ କରାଯିବ। ଏଥିରେ ଇକୋ ଟୁରିଜିମ୍ ପାଇଁ ବିଭିନ୍ନ ଜାଗାରେ, ପର୍ଟିକୁଲାରଲି ଛଅଟା ଲୋକେସନରେ ଆମର ଇକୋ ଟୁରିଜିମ୍ ଡେଭଲପ୍ କରାଯିବ, ଯେଉଁଟା ସାତକୋଶିଆ ଡିଭିଜନ ଅଣ୍ଡରରେ ଚାରିଟା ଲୋକେସନ୍ ଆସୁଛି।
ସାତକୋଶିଆରେ 2006-7 ମସିହା ବେଳରୁ ଇକୋ ଟୁରିଜିମ୍ର ଆରମ୍ଭ ହୋଇଥିଲା, ଯେଉଁଟାକି କମ୍ୟୁନିଟି ବେସ୍ଡ ଇକୋ ଟୁରିଜିମ୍ ଥିଲା ଏବଂ ସାରା ଓଡ଼ିଶାକୁ ପ୍ରଭାବିତ କରିଥିଲା। ଅନ୍ୟ ଜାଗାରେ ମଧ୍ୟ ପ୍ରୋଟେକ୍ଟେଡ଼ ଏରିଆ ଭିତରେ ସେଇ ମଡ଼େଲରେ କାମ ହେଉଥିଲା। କିନ୍ତୁ ଦୁଃଖର ବିଷୟ, ସାତକୋଶିଆରେ ଯେଉଁ ଟୁରିଜିମ୍ ଚାଲିଛି ବର୍ତ୍ତମାନ ବିଫଳ ହେଇଛି। ଇକୋ ଟୁରିଜିମ୍ ଆଉ ଚାଲିନି କହିଲେ ଚଳେ ଏବଂ କମ୍ୟୁନିଟି ବେସ୍ଡ ଇକୋ ଟୁରିଜିମ୍ର ପରିସମାପ୍ତି ଘଟିଛି ଏବଂ ବନ୍ଦ ବାନ୍ଦ ହେଇଗଲାଣି।
ଅଭୟାରଣ୍ୟର ପୁରୁଣା କୋର୍ଟ ଜଗନ୍ନାଥପୁର ଟିକରପଡ଼ାରେ ହେବ ନୂଆ ପ୍ରବେଶ ପଥ। ସେହିପରି ମହାନଦୀ ବନଖଣ୍ଡର ବାଲିପୁଟ, କୁସଙ୍ଗ ଓ ଛାମୁଣ୍ଡିଆଠାରେ ବି ନିର୍ମାଣ ହେବ ନୂଆ ପ୍ରବେଶ ପଥ। ଏହି ପ୍ରକଳ୍ପରେ food court, floating jetty, bonfire, watch tower, river view deck ରହିବ। ସେପଟେ ପରିବେଶବିତ୍ କହିଛନ୍ତି, ସାତକୋଶିଆ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହେଉ, କିନ୍ତୁ ଭିତ୍ତିଭୂମିର ବିକାଶ ସହ ଅଞ୍ଚଳବାସୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉ। ସେପଟେ ଆଠମଲ୍ଲିକ ବିଧାୟକ କହିଛନ୍ତି, ଅଞ୍ଚଳବାସୀଙ୍କ ଜୀବନ ଜୀବିକା ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇ କାର୍ଯ୍ୟ କରାଯାଉ।
ସାତକୋଶିଆ ଇକୋ ଟୁରିଜିମ୍ ବହୁତ ଦିନରୁ ହେବା କଥା। ବର୍ତ୍ତମାନ ଯେତେବେଳେ ସରକାର ଆଗ୍ରହ ଦେଖାଇଛନ୍ତି ଏବଂ ପାଞ୍ଚ ଛଅଟି ଦ୍ୱାର ଦେଶ କରିଛନ୍ତି, ଇକୋ ଟୁରିଜିମ୍ ନିଶ୍ଚିତ ଭାବରେ ଏଠି ସକ୍ସେସଫୁଲ୍ ହେବ। କିନ୍ତୁ ସରକାର ସେଇଟା ଗୋଟେ ବିଶ୍ୱସ୍ତରୀୟ କରିବା କଥା। ହେଲେ ବାହାରର ଫରେନ୍ ଟୁରିଷ୍ଟ ଏବଂ ଆମର ଇଣ୍ଡିଆ ବାହାରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଯେଉଁ ଟୁରିଷ୍ଟମାନେ, ସେମାନେ ଯେଉଁ ଆଶା ରଖିକି ଆସୁଛନ୍ତି ଯେ ଏଇଭଳିଆ ଗୋଟେ ଇକୋ ଟୁରିଜିମ୍ରେ ରହିକି ସେମାନେ ଯାହା ଯାହା ଦେଖିବା କଥା ଏବଂ quality of life eco tourism ଯେଉଁ ରହିବା କଥା, ସେଇ ସ୍ତରୀୟ ଚିନ୍ତାଧାରାରେ କରିବା କଥା।
ସାତକୋଶିଆ ବିଶ୍ୱରେ ଏକ ନମ୍ବର ଟୁରିଜିମ୍ ସ୍ପଟ୍ ପାଲଟିବ, ତେଣୁ ଖୁସି ଅଛନ୍ତି ଅଞ୍ଚଳବାସୀ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।